ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପିଙ୍କି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଆଜି ବଡ଼ ଝିଅ କହୁଥିଲା ଗୋଟେ ଆର୍ଟ କାଟିବ ବୋଲି। କ'ଣ ଆର୍ଟ କାଟିବ ମୋତେ ଜଣା ନାହିଁ, କିନ୍ତୁ ସେ କହୁଥିଲା ଆର୍ଟ କାଟିବ ବୋଲି। ଚାଲନ୍ତୁ, କ'ଣ ଆର୍ଟ କାଟୁଛି, କେମିତି କ'ଣ କାଟୁଛି, କ'ଣ କରୁଛି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍କେଚ୍ ମଡ଼ା ଚାଲିଛି ପୁରା। ଠାକୁରଙ୍କର ମୁହଁ ପୁରା ହେଇସାରିଲାଣି, ବଢ଼ିଆ ସୁନ୍ଦର। ହାତଟା ଟିକେ ଖୋଲିନି। ପୁରା ବଢ଼ିଆ ସୁନ୍ଦର ମୁହଁ ହେଇଛି। ସ୍କେଚ୍ କଲର୍ ଦେଇ ସାରିଲା ପରେ ଭଲ ଲାଗିବ। ଆଉ କଲର୍ ଦିଆହେଇଛି। ଫାଇନାଲି ରଙ୍ଗ ଦିଆ ସରିଯାଇଛି। ସେ ସ୍କୁଲ ବାହାରି ସାରିଲାଣି, ସ୍କୁଲ ଯିବ ବୋଲି ରେଡ଼ି ହେଇସାରିଲାଣି। ରଙ୍ଗ ଦେଇସାରିଛି। ସକାଳୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ରଙ୍ଗ ହରିକା ଦେଇକି ବନେଇ ଦେଇସାରିଛି। ସ୍କୁଲ ଯିବ ଏବେ। ଝିଅ ତ କାହାରି ପାଖରୁ ଆର୍ଟ କଟା ଶିଖି ନାହିଁ, ନିଜେ ନିଜେ ଯାହା ତାର କାଟେ, ନିଜେ ଦେଖିକି, ମୋବାଇଲରୁ ଦେଖିଲା କି କ'ଣ କଲା, ନହେଲେ ନିଜେ ତାର ଭାବିକି ନିଜେ ନିଜେ କାଟେ। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।